ଜୟ ଜଗନ୍ନାଥ। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା ବାଙ୍କି କଟକରୁ ଆନ୍ତରିକ ସାରସ୍ୱତ ଶୁଭେଚ୍ଛା ସହ ସମର୍ପଣ କରୁଛି ମୋର ସ୍ୱରଚିତ ଭକ୍ତି କବିତାର ପଦୁଟିଏ, ଯାହାର ଶୀର୍ଷକ ହେଉଛି ମିଶିଯାଏ ଯେବେ। ତେବେ ଆସନ୍ତୁ ଶୁଣିବା ହେବେ ଏକ ଭକ୍ତର ରସାଳ ହୃଦୟର ବିଶାଳ ଅଭିବ୍ୟକ୍ତି, ତାର ଚିନ୍ତା ଓ ଚେତନାର ଅନ୍ତଃସ୍ୱର, ଭାତ୍ତିକ ନିଦର୍ଶନ। ତେବେ ସେହି ଭକ୍ତର ହୃଦୟ ନେଇ ଆମେ ମିଶିଯିବା ମୋର ସେଇ କବିତାଟିରେ, ମିଶିଯାଏ ଯେବେ। ଭଲ ଲାଗେ ପ୍ରଭୁ ଅନ୍ଧାର ରାତିର ନୀରବ ନିର୍ଜନ ବେଳା, ଭଲ ଲାଗେ ପ୍ରଭୁ ଅନ୍ଧାର ରାତିର ନୀରବ ନିର୍ଜନ ବେଳା, ଶାଶ୍ୱତ ସନ୍ଧାନେ ଦିବ୍ୟ ଆତ୍ମଜ୍ଞାନେ ହୁଏ ଯେବେ ଆତ୍ମହରା, ପରମାନନ୍ଦ ସତାରେ, ପରମାନନ୍ଦ ସତାରେ ମିଶିଯାଏ ଯେବେ ତୁମେ ଆଉ ମୁଁ ବାରି ହୁଏ ନାହିଁ ବାରେ, ମିଶିଯାଏ ଯେବେ ତୁମେ ଆଉ ମୁଁ ବାରି ହୁଏ ନାହିଁ ବାରେ। ତ ଭକ୍ତଟିଏ ମିଶିଯିବା ପାଇଁ ପ୍ରଭୁଙ୍କ ପାଖରେ ଯେଉଁ ଐକାନ୍ତିକ ଅଭିବ୍ୟକ୍ତି, ତାହା ଏଇ କବିତାଟିର ଅନ୍ତଃସ୍ୱର। ସତରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଅନାବିଳ ସମ୍ପର୍କ, କିଏ ତଉଲି ପାରିବ? ସେଇଥିପାଇଁ ତ ଭାଗବତ ଗ୍ରନ୍ଥ ଉଲ୍ଲେଖ କରନ୍ତି ଯେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନରମେ ମୋର ମନ, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି, ଲକ୍ଷ୍ମୀ ଯେ ମୋହର ଘରଣୀ, ମୋହର ଭାଇ ହଳ ପାଣି, ମୋର ଭକତ ମୋ ଉତ୍ତମ, କେହି ନୁହନ୍ତି ତାର ସମ। ଭକ୍ତ ହିଁ ଏକା ବାନ୍ଧିପାରେ ଭଗବାନଙ୍କୁ। ଭଗବାନ କୁହନ୍ତି ଜଗନ୍ନାଥ ଦାସଙ୍କର ଭାଷାରେ, ଲକ୍ଷ୍ମୀ ଯେ ମୋହର ଘରଣୀ, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନରମେ ମୋର ମନ। ଭଗବାନଙ୍କର ପୁତ୍ର ହେଉଛନ୍ତି ବ୍ରହ୍ମା। ଭଗବାନଙ୍କର ନାଭି କମଳରୁ ସୃଷ୍ଟି ବ୍ରହ୍ମା। ସେଇଥିପାଇଁ ତ ପଦ୍ମ ନାଭିରେ ଯାହାର ପଦ୍ମନାଭ ଏବଂ ସେଇ ପଦ୍ମ ଉପରେ ସ୍ୱୟଂ ବ୍ରହ୍ମା ବିରାଜମାନ କରିଛନ୍ତି। ତେବେ ସେଇ ନାଭି କମଳରୁ ଯେଉଁ ପଦ୍ମ ବାହାରିଛି, ସେଇ ପଦ୍ମରେ ବିରାଜମାନ କରିଛନ୍ତି ବ୍ରହ୍ମା। ତେଣୁ ଭଗବାନଙ୍କର ନାଭି କମଳରୁ ଜାତ ହୋଇଛନ୍ତି ସେଇ ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ତେଣୁ ପୁତ୍ର। ତେଣୁ ପୁତ୍ର ହେଲେ ମଧ୍ୟ ଭଗବାନ ତାଙ୍କଠାଇ ପ୍ରୀତିଜାତ ହୋଇନାହିଁ। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନରମେ ମୋର ମନ। ତେଣୁ ମୋର ନନ୍ଦନ, ମୋର ପୁତ୍ର ବ୍ରହ୍ମା ହେଲେ ମଧ୍ୟ ତାକୁ ମଧ୍ୟ ବ୍ରହ୍ମାଙ୍କ ଠାରେ ମୋର ସେତିକି ପ୍ରୀତି ନାହିଁ। ଆଉ ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ଆତ୍ମା ତୁଲ୍ୟ ଭଗବାନ ଶଙ୍କର, ଯିଏକି ନିତ୍ୟ ପରମାତ୍ମାକୁ ଧ୍ୟାନ କରୁଛନ୍ତି, ଯୋଗାଧିରୂଢ଼ ପୁରୁଷ, ଆତ୍ମାରାମକୁ ନିତ୍ୟ ଧ୍ୟାନସ୍ଥ ଅବସ୍ଥାରେ ରହିଥାନ୍ତି, ଯୋଗର ସମାଧି ଅବସ୍ଥାରେ ଥାଆନ୍ତି। ଆଠଟା ଯୋଗର, ଅଷ୍ଟାଙ୍ଗ ଯୋଗର ସିଦ୍ଧିକର୍ତ୍ତା ଯେଉଁ ଶିବ। କାରଣ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଇ ଆଠଟି ଯୋଗରେ ସମାଧି ହେଉଛି ଶୀର୍ଷ ସ୍ଥାନରେ। ସେଇ ସମାଧିସ୍ଥ ଶିବ, ଯିଏକି ପ୍ରଭୁଙ୍କୁ ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ ମଧ୍ୟ ମୋହର ଆତ୍ମା ପଶୁପତି। ତେଣୁ ଭଗବାନ କହୁଛନ୍ତି, ପଶୁପତି ଯିଏକି ଶଙ୍କର, ତେଣେ ମୋହର ନାହିଁ ପ୍ରୀତି। ମୋହର ଭାଇ ହଳପାଣି, ତାର ଭାଇ ଯିଏକି ଭଗବାନ ବଳରାମ, ତାଙ୍କଠାଇ ମଧ୍ୟ ଭଗବାନଙ୍କର ପ୍ରୀତି ନାହିଁ। ଲକ୍ଷ୍ମୀ ଯେ ମୋହର ଘରଣୀ, ତାଙ୍କର ସ୍ତ୍ରୀ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ, ସେଥିରେ ମଧ୍ୟ ଭଗବାନଙ୍କର ତାଙ୍କ ପ୍ରତି ମଧ୍ୟ ପ୍ରୀତି ନାହିଁ। ତେବେ ଅଧିକା ପ୍ରୀତି କାହା ପ୍ରତି? ମୋର ଭକତ ମୋ ଉତ୍ତମ, କେହି ନୁହନ୍ତି ତାର ସମ। ତାହେଲେ ମୋରି ଭକ୍ତ, ଭଗବାନ କହୁଛନ୍ତି ଯେ ମୋରି ଭକ୍ତ ମୋର ଉତ୍ତମ, ସବୁଠାରୁ ପ୍ରିୟତମ, ତା ଭଳିଆ କେହି ନାହାନ୍ତି। ତାହେଲେ ସିଏ ହେଉଛନ୍ତି ଭଗବାନ, କେତେ ଭକ୍ତକୁ ଭଲ ପାଆନ୍ତି ଏବଂ ସିଏ ହେଉଛି ଭକ୍ତ, କେତେ ଭଗବାନଙ୍କୁ ଭଲ ପାଆନ୍ତି। ତେଣୁ ଭକ୍ତ ଏବଂ ଭଗବାନଙ୍କର ଅନାବିଳ ସମ୍ପର୍କ କିଏ ବା କରିପାରିବ? ତେଣୁ ସେଇଥିପାଇଁ ଭକ୍ତ କୁହେ, ଯେ ଅଷ୍ଟାଙ୍ଗ ଯୋଗରେ ସିଦ୍ଧିପ୍ରାପ୍ତ ପାଇଁ ନବଳିଲା ମନ କଦାଚନ, ଆତ୍ମସଂଯମରେ ଯତ୍ନଶୀଳ ପାଇଁ ଇଚ୍ଛେ ନାହିଁ ଏ ଚଞ୍ଚଳ ମନ, ହେଲେ କରୁଅଛି ଆତ୍ମନିବେଦନ, ହେଲେ କରୁଅଛି ଆତ୍ମନିବେଦନ, ଯାହା ଇଚ୍ଛା ତାହା କର ପୁଣ, ମନ କୁସୁମକୁ କମଳ ଚରଣେ କରିଲିଣି ପ୍ରଭୁ ସମର୍ପଣ। ତେବେ ଇଏ ହେଉଛି ଭକ୍ତ, ଇଏ ହେଉଛନ୍ତି ଭଗବାନ। ସେ ଅନାବିଳ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଅଭିଭୂତ ହେବେ ଆଉ ଭକ୍ତର ମନ ନେଇ କବିତାଟିକୁ ନିଶ୍ଚିତ ପାଠ କରିବେ ଏବଂ ସେଇ ଭକ୍ତ ହେବା ପାଇଁ ଆପଣମାନଙ୍କର ମନରେ ଟିକିଏ ହେଲେ ଶ୍ରଦ୍ଧା ଏବଂ ବିଶ୍ୱାସ ଜନ୍ମିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।